ପ୍ରଥମ କଥା ହେଲା, ଏଇଟା ବହୁତ ଦିନରୁ ଯୋଜନା ଚାଲିଥିଲା, କାରଣ ଯେଉଁ ଦିନଠାରୁ ବିଜେପି ସରକାର ଆମର ଚାଷୀ ଭାଇ ଭଉଣୀମାନଙ୍କୁ ତାଚ୍ଛଲ୍ୟ କଲେ, କହିଲେ ନୌଟଙ୍କି କରୁଛନ୍ତି ଚାଷୀ ଭାଇ ଭଉଣୀମାନେ, କେଉଁଠି ନା କେଉଁଠି ସେଇ ଦିନଠୁ ଆମ ଭିତରେ ଗୋଟେ ମାନେ ରାଗ ଥିଲା। ଆଉ ବିଜେପି ସରକାରକୁ ବରଦାସ୍ତ କରିପାରିବା ନାହିଁ, କାରଣ ଯେତେବେଳେ ବରଗଡ଼ର ଧନୁଯାତ୍ରାରେ ଠିଆ ହେଇକି, ଛାତି ଉପରେ ଠିଆ ହେଇକି ଚାଷୀମାନଙ୍କର ଜିଲ୍ଲାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କୁ ତାଚ୍ଛଲ୍ୟ କରୁଛନ୍ତି, ସେତେବେଳେ କେଉଁଠି ନା କେଉଁଠି ଲାଗିଲା ଓଡ଼ିଆ ଅସ୍ମିତା ବିପଦରେ ଅଛି, ଆଉ ଓଡ଼ିଆ ଅସ୍ମିତା ଆଉ ନାହିଁ। ଏ ଯେଉଁ ବିଜେପି ସରକାର କହିକି ଆସିଲେ, ଯେଉଁଠି ଚାଷୀ ଭାଇ ଭଉଣୀମାନଙ୍କୁ ଅସମ୍ମାନ କରାଗଲା, ସେଠି ପ୍ରଶ୍ନ ଉଠିଲା ଓଡ଼ିଆ ଅସ୍ମିତାକୁ ରକ୍ଷା କରିବାକୁ ବର୍ତ୍ତମାନ ପଡ଼ିବ। ସେଇ ଦିନଠାରୁ ମନେ ରଖନ୍ତୁ, କାରଣ ଓଡ଼ିଶାର ନବୀନ ପଟ୍ଟନାୟକ 24 ବର୍ଷର ସରକାର ଥିଲେ, ବିଜେଡ଼ିର ନେତୃତ୍ୱ ନେଉଥିବା ବିରୋଧୀ ଦଳର ବର୍ତ୍ତମାନ ଅଛନ୍ତି ନବୀନ ପଟ୍ଟନାୟକ। ଯେତେବେଳେ ଅନୁଭବ ହେଲା ଓଡ଼ିଶାବାସୀଙ୍କର ଓଡ଼ିଆ ଅସ୍ମିତା ବର୍ତ୍ତମାନ ଗରିମା ବିପଦରେ ଅଛି, ସେତେବେଳେ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେଲୁ। କାହିଁକି ନା ଏଠି ଓଡ଼ିଶା ବିପଦରେ, ଚାଷୀ ଭାଇ ଭଉଣୀମାନେ ବିପଦରେ ନୁହନ୍ତି, ବର୍ତ୍ତମାନ ଓଡ଼ିଆ ଅସ୍ମିତା ବିପଦରେ। ୟା ଅନୁଭବ ହେଲା ସେତେବେଳେ ଅନୁଭବ ହେଲା ଯେତେବେଳେ ଆମର ଦାଦନ ମୁକ୍ତ ଓଡ଼ିଶା କହିଥିଲେ, ବର୍ତ୍ତମାନ ଦାଦନଯୁକ୍ତ ଓଡ଼ିଶା ହେଲା। ଯେତେବେଳେ କୁହାହେଇଥିଲା ଚାଷୀ ଭାଇ ଭଉଣୀମାନେ ଯେଉଁ ବିଜେପି ସରକାର କଟନୀ ଛଟନୀ, ଆମର ମିଲରମାନଙ୍କର ଯେଉଁ ଦଲାଲଗିରି ଚାଲିଥିଲା, ଯେଉଁ ମାନେ ଭାବରେ ଆପଣ ଦେଖିଥିବେ କୋପନ ଯେଉଁ କ'ଣ ଟୋକନ ବ୍ୟବସ୍ଥା କରିଥିଲେ, ହଁ, ସେଇ ଟୋକନ ବ୍ୟବସ୍ଥା ଯେଉଁ ଭାବରେ ଅନଲାଇନ୍ ବ୍ୟବସ୍ଥା ଯେଉଁ କଲେ ବିଜେପି ସରକାର, ତାକୁ ଯଦି ଦେଖିଲା ବେଳକୁ ଚାଷୀ ଭାଇ ଭଉଣୀମାନେ ହନ୍ତସନ୍ତ ହେଉଛନ୍ତି। ଚାଷୀ ଭାଇ ଭଉଣୀମାନେ ତାଙ୍କର ବସ୍ତା ନେଇକି ଆଜ୍ଞା ରାତି ରାତି ଅନିଦ୍ରା ହେଇକି ରହୁଛନ୍ତି। ମଣ୍ଡି ବ୍ୟବସ୍ଥା ଯେଉଁ ଭାବରେ ଅବ୍ୟବସ୍ଥା ହେଇଛି ଆଉ ମିଲର ମାନଙ୍କର ଦୌରାତ୍ମ୍ୟ ବଢ଼ିଯାଇଛି। ଆପଣ ଦେଖିଥିବେ ଅଖା ବସ୍ତା, ସାମାନ୍ୟ ଅଖା ବସ୍ତା ଆଜ୍ଞା ଦୁର୍ନୀତି କରୁଛି ବିଜେପି ସରକାର। କ'ଣ କହିବେ? ଚାଷୀ ଭାଇ ଭଉଣୀମାନଙ୍କର ଅଖା ବସ୍ତାକୁ ମଧ୍ୟ ଇଏ ଛାଡ଼ୁନାହାନ୍ତି ବିଜେପି ସରକାର। ଗୋଟେ ଯଦି ଗନି ବ୍ୟାଗ୍ ନେଇକି ଯାଉଛନ୍ତି, ସେ ଯେଉଁ ଧଳା ବ୍ୟାଗ୍ରେ ଆଜ୍ଞା ସେମାନଙ୍କୁ ଫ୍ରି କୁହାହେଇଛି, ଝୋଟର ଅଖା ବ୍ୟାଗ୍ ଫ୍ରି ଦିଆହେବ, ସେମାନେ ସେଇଥିରେ ଧାନ ଭର୍ତ୍ତି କରିକି ଓଜନ କରିବେ, ସେ ଅଖା ବସ୍ତାର ମଧ୍ୟ ପଇସା ମାଗୁଛନ୍ତି ଏଇ ଯେଉଁ ମିଲର ମାଲିକମାନେ। ଆଜ୍ଞା କଟନୀ ଛଟନୀ କଥା କୁହନ୍ତୁ, ଯେଉଁ କୁପନ କହିଥିଲେ, ଯେଉଁ ଟୋକନ ବ୍ୟବସ୍ଥା କହିଥିଲେ ଆଜ୍ଞା, ଯେତେବେଳେ ଏ ସବୁ ବ୍ୟବସ୍ଥା ଆଜ୍ଞା ବିଜେପି କହିଥିଲା ଡବଲ ଇଞ୍ଜିନ୍ ସରକାର, ଦୁଇଟା ସରକାର ଯେତେବେଳେ ଆସିବ, କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି ରହିବ, କୌଣସି ଅବ୍ୟବସ୍ଥା ହେବନି। କିନ୍ତୁ ଦିନକୁ ଦିନ 2 ବର୍ଷ ହେଇଗଲା, ଅବ୍ୟବସ୍ଥା ବଢ଼ି ଚାଲିଛି। ଅବ୍ୟବସ୍ଥା ସହିତ ତାଙ୍କର ଯେଉଁ ଭାବରେ ରାଜାଗିରି ଶାସନ ଚାଲିଲାଣି, ଯେଉଁ democratic reform of the government ଆମେ କହୁଛୁ, ସେ ଡେମୋକ୍ରାଟିକ୍ ରିଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ନାହିଁ। ବର୍ତ୍ତମାନ ସିଏ କହୁଛନ୍ତି ରାଜା ରାସ୍ତା, ଯେମିତି ଜନତା ଦରବାରରେ ଠିଆ ହେଇକି କୁହନ୍ତିନି, ଏମାନେ ହେଲେ ନୌଟଙ୍କି ମାଲ, ଏମାନଙ୍କ ପାଖେ ଶାସନ, ଏମାନଙ୍କ ପାଖେ କେତେ ଏ ଯେଉଁ ଏମାନଙ୍କୁ ସାହସ କିଏ ଦେଲା? ଆଜି ଆଜ୍ଞା ଚିତ୍କାର କରୁଛୁ ନ୍ୟାୟ ପାଇଁ। ଏ ଯେଉଁ ସାହସ ଭାରତୀୟ ଜନତା ପାର୍ଟି ଭୁଲି ଯାଉଛି କି ରାଜାରେ ମନୋପଲି ଶାସନ ବର୍ତ୍ତମାନ ଆରମ୍ଭ କଲେଣି, ସାଧାରଣ ଲୋକମାନଙ୍କୁ ପୋକମାଛି ଭଳିଆ ବ୍ୟବହାର କଲେଣି, ଚାଷୀ ଭାଇ ଭଉଣୀମାନଙ୍କୁ ତାଚ୍ଛଲ୍ୟ କରି ନୌଟଙ୍କି କରୁଛନ୍ତି। ଏ ନୌଟଙ୍କି ଯିଏ କହିଛି ତାକୁ ଆମେ ଦେଖିବାକୁ ଚାହୁଁଛୁ କିଏ ପ୍ରକୃତରେ ନୌଟଙ୍କି ବାଜ କରୁଛନ୍ତି। ଆଜି ଉତ୍ତର ଦେବାକୁ ଉତ୍ତର ମାଗୁଛୁ ଆମେ। ଯେତେବେଳେ ସରକାର ଆସିଲା, ସେମାନେ କହିଥିଲେ ଆମେ ସୁଭଦ୍ରା ଯୋଜନାରେ 25,000 25,000 ଦେବୁ, 5,000 5,000 ଦେବା ପାଇଁ କହିନଥିଲେ। ପ୍ରତ୍ୟେକ ମହିଳାକୁ ସ୍ୱପ୍ନ ଦେଖେଇଥିଲେ ସେମାନେ କେମିତି ସ୍ୱାବଲମ୍ବୀ ହେବେ। ଆଜ୍ଞା 27 ଟଙ୍କାରେ ସ୍ୱାବଲମ୍ବୀର ମହିଳା ଉନ୍ନତି, ମହିଳା ସଶକ୍ତିକରଣ ସ୍ୱପ୍ନ ଦେଖିବେ ଭାରତୀୟ ଜନତା ପାର୍ଟି? ପ୍ରଶ୍ନ ପଚାରନ୍ତୁ ସତ୍ତାକୁ, ପ୍ରଶ୍ନ ପଚାରନ୍ତୁ। ଓଡ଼ିଆ ମୁଖ୍ୟମନ୍ତ୍ରୀ ହେଇଛି, ଓଡ଼ିଆ ଭାଇ ଯେତେବେଳେ ରାଜରାସ୍ତାରେ ଆସିକିନା ସେ ବସୁଛି, ତାକୁ କୁଆଡ଼େ ଅଛି ତାର, ଯେତେବେଳେ ଚିତ୍କାର କରୁଛି, ଆନ୍ଦୋଳନ କରୁଛି କି ନ୍ୟାୟ ଦିଅ, ସେତେବେଳେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଆସିଲେ କି ତା କାନ୍ଧରେ ହାତ ପକାଉନାହାନ୍ତି କି ଭାଇ ମୁଁ ଅଛି? ସେତେବେଳେ ଆଜ୍ଞା ପ୍ରଶ୍ନ ଉଠୁଛି ଓଡ଼ିଆ ଅସ୍ମିତା ବିପଦରେ। ଯେତେବେଳେ ପ୍ରଶ୍ନ ଉଠୁଛି ଗୋଟେ ଛୋଟ ଝିଅଟେ ଅର୍ଦ୍ଧଲଗ୍ନ ହେଇକି ଜଙ୍ଗଲରେ ପଡ଼ୁଛି, ତା ମା ଯାଉଛି ପୁଲିସ ଷ୍ଟେସନ, ଆଜ୍ଞା ମୋ ଝିଅ ପାଉନି, ମୋ ଝିଅ କେଉଁଠି ଅଛି? ପୁଲିସକୁ ଯାଅ, ତମ ଝିଅକୁ ତମେ ଖୋଜ, ଆମେ ଜାଣିନୁ ତମ ଝିଅର ସୁରକ୍ଷା। ସେତେବେଳେ ପ୍ରଶ୍ନ ହେଉଛି ଓଡ଼ିଆ ଅସ୍ମିତା ସରକାର କାହିଁକି ଆଇନ କାନୁନ ବ୍ୟବସ୍ଥାକୁ ଏତେ ଢିଲା କରିଦେଇଛି ଯେ ମହିଳା ନିର୍ଯାତନା ବଢ଼ି ଚାଲିଛି, ମହିଳା ସହିତ ଦୁରାତ୍ମ ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ନାହିଁ। ଯେତେବେଳେ ଆମ ବସ୍ ଆଜ୍ଞା ରାଜରାସ୍ତାରେ ଯାଉଛି, ଯମ ଭଳିଆ ମାଡ଼ି ଚାଲିଛି ଭୁବନେଶ୍ୱରରେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲୋକ ପରେ ଚଢ଼େଇ ଚାଲିଛି। ଆଜ୍ଞା ଯେଉଁ ପରିବାରର ଦୁଃଖ ଯାଉଛି, ସେ ପରିବାର ଦୁଃଖ କିଏ ବୁଝିବ? ଥରେ ବିଚାର କରନ୍ତୁ ଆପଣମାନେ। ଆଜ୍ଞା ଏ ଯେଉଁ ରାଜରାସ୍ତାରେ ଆମେ ଆସିନଥିଲୁ ଆଜି, ସେଇ ବିଜେପି ବାଲାକୁ କହିବେ, ଏବେ ସରକାର ସେମାନେ ଅଛନ୍ତି, ପ୍ରଶ୍ନର ଉତ୍ତର ସେମାନେ ଦେବେ। ପୁଣି ବିଜେଡ଼ିର ଅଡ଼ୁଆଳରେ କାହିଁକି ଲୁଚୁଛନ୍ତି? ଯେତେବେଳେ ଗୋଟିଏ ପରି ଆଜ୍ଞା ନୟାଗଡ଼ରେ ମରିଯାଇଥିଲା, ଆପଣମାନେ ଦେଖନ୍ତୁ, ଏଇ ବିଜେପି ସରକାର ଆଜ୍ଞା ଚିତ୍କାର କରିଥିଲା କି କୁଆଡ଼େ ଗଲା ବିଜେଡ଼ି ସରକାର, ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱକୁ ସେମାନେ ଚ୍ୟାଲେଞ୍ଜ କରିଥିଲେ। ବର୍ତ୍ତମାନ ଗୋଟିଏ ପରି ନାହିଁ, ପ୍ରତ୍ୟେକ ଦିନ ପରି ହତ୍ୟା ହେଉଛି, ପ୍ରତ୍ୟେକ ଦିନ ପରି ଗଣଧର୍ଷଣ ହେଉଛି, ପ୍ରତ୍ୟେକ ଦିନ ପରି ଆତ୍ମହତ୍ୟା ଚାଲିଛି ଓଡ଼ିଶାରେ। ସେତେବେଳେ ବିଜେପି ସରକାରକୁ ପ୍ରଶ୍ନ ପଚାରନ୍ତୁ, କୁଆଡ଼େ ଗଲେ ଆଜ୍ଞା? ଗୋଟିଏ ପରି ପୁରା ମରିଥିଲା, ଆପଣମାନେ ଚିତ୍କାର କରୁଥିଲେ ନ୍ୟାୟ ଦେବା ପାଇଁ। ଆଜି କ'ଣ ହଜାର ହଜାର ପରି ମରିଛନ୍ତି? ମାଙ୍କଡ଼ ଭଳିଆ ଅନ୍ଧକାଲ ମୁକ ସରକାର ହେଇଛନ୍ତି ଓଡ଼ିଆ ଅସ୍ମିତାରେ। ଆପଣ କହିଲେ ଚାଷୀ ଭାଇ ଭଉଣୀମାନଙ୍କର କଥା, ଚାଷୀ ଭାଇ ଭଉଣୀଙ୍କୁ 3100 ଟଙ୍କା MSP ଦେଇକିନା ଆଜ୍ଞା କଟନୀ ଛଟନୀରେ ପୁରା ପେଟ ମାରି ସାରିଲେଣି।
ଧାନର ପରା କୋଟି କୋଟି ଟଙ୍କା ଦୁର୍ନୀତି କରୁଛନ୍ତି ଆଜ୍ଞା। ଯାହାର ଚାଷ ଜମି କମ୍ ଅଛି, ତାକୁ ଟୋକନରେ ଆଜ୍ଞା ଅଧିକ ଧାନ ଲେଖୁଛନ୍ତି। ଯାହାର ଅଧିକ ଜମି ଅଛି, ତାକୁ ଟୋକନରେ କମ୍ ଧାନ ଲେଖୁଛନ୍ତି। ଜଣେ ଯାଇ ନେଇଥିବ 70 କେଜି ଧାନ, ଜଣେ ନେଇଥିବ 24 କେଜି ଧାନ। ଆଜ୍ଞା, ଯାହାର 24 କେଜି ଧାନ ଥିବ, ତାକୁ ଆଜ୍ଞା କହିବେ କି ଦେଇଥିବେ 70 କେଜି ଟାର୍ଗେଟ୍ ଦେଇଥିବେ। ଯାହାର 70 କେଜି ଧାନ ଥିବ, ତାକୁ 24 କେଜିର ଟାର୍ଗେଟ୍ ଦେଉଛନ୍ତି ଆଜ୍ଞା। କଟନୀ ଛଟନୀରେ ପରା ଲୋକଙ୍କର ହାଡ଼ ମାରି ମରିଗଲାଣି, ମେରୁଦଣ୍ଡକୁ ମାରି ସାରିଲେଣି ବିଜେପି ସରକାର। ଚାଷୀ ଭାଇ ଭଉଣୀମାନଙ୍କର ପ୍ରଶ୍ନ କ'ଣ ପଚାରୁଛନ୍ତି?
କହୁଛନ୍ତି ଯୋଉ 800 ଟଙ୍କା ଆମେ ଦଉଛୁ, ବିଜେଡି ସହିପାରୁନି।
ବିଜେଡ଼ିର କ'ଣ ଅଛି? ଚାଷୀ ଭାଇ ଭଉଣୀମାନଙ୍କୁ ପଚାରୁନାହାନ୍ତି। ଚାଷୀ ଭାଇ ଭଉଣୀମାନେ ଯଦି ଖୁସି ଅଛନ୍ତି, ଆମର କ'ଣ କହିବାର ଅଛି? ଚାଷୀ ଭାଇ ଭଉଣୀମାନେ ଆଜ୍ଞା ରାଜରାସ୍ତାରେ ବରଗଡ଼ ପରେ ଆପଣମାନେ ନ୍ୟୁଜ୍ କଭର କରୁଛନ୍ତି ଆଜ୍ଞା। ଆପଣ ପରା ମିରର କିଏ ଦେଖିବ? ଯଦି ଆଇନା ଜଣେ ଦେଖିବାକୁ ଚାହିଁବ ଆଜ୍ଞା, ତାକୁ ଆଇନା ଦେଖାହେବ। ଜଣେ ଯଦି ଆଇନା ଦେଖିବନି, ସତ ଦେଖିବାକୁ ଚାହିଁବନି, ତାହେଲେ ଅନେକ ଏଇ ମନମୋହନ ସାମଲ ପରା କହିଥିଲେ, ଆମେ ଆସିଲେ ଚିଟଫଣ୍ଡର ଟଙ୍କା ଦେଇଦେବୁ। କ'ଣ ମାସେ ହେଇନଥିବ ସରକାର। ପ୍ରଶ୍ନ ପଚାରନ୍ତୁ ମୋହନ ଭାଇ କି, ମୋହନ ସାମଲ ଭାଇ, ଆପଣ କହିଥିଲେ ପରା କି ଯେଉଁଦିନ ଆସିବେ ଆପଣ ପୁରା ଟଙ୍କା ଦେଇଦେବେ, ଯେତେ ଚିଟଫଣ୍ଡ ଦୁର୍ନୀତିର ଟଙ୍କା, ଆଉ ଯେଉଁମାନେ ସବୁ ଦୁର୍ନୀତି କରିଛନ୍ତି ଜେଲରେ ପୁରେଇ ଦେବେ, ଝାରପଡ଼ା ଜେଲରେ। ସେ କଥା ଯାକ କୁଆଡ଼େ ଗଲା? କଥା ଯାକ କ'ଣ ସବୁ ବାଣ ଭଳିଆ ଉଡ଼ି ଯାଉଛି ଆଜ୍ଞା, ରକେଟ୍ ବାଣ ଭଳିଆ। କାଲି ଗୋଟେ କଥା ଆଳୁ ମନ୍ତ୍ରୀ ପୁରା କହିଲେ, ଯୋଗାଣ ମନ୍ତ୍ରୀ, ଆଳୁ ଆସିବ କାଲକାତାରୁ, ଆଳୁ ଚକଟିକିନା ଲୋକ ପଖାଳ ଖାଇଦେବେ। ଆଜ୍ଞା, ଆଳୁ ଆସୁଛି, ଆସୁଛି, ଆସୁଛି ଆଜ୍ଞା। ଯଦି ଯୋଗାଣ ମନ୍ତ୍ରୀ ଆପଣ କହିବେ, ଓଡ଼ିଶାର ମନରେ ଆଳୁ ମନ୍ତ୍ରୀ ହେଇଯାଇଛନ୍ତି ଆଜ୍ଞା। ଏ ଯେଉଁ ପରିଚୟ, ଚେହେରା, ଚରିତ୍ରକୁ କିଏ ସୃଷ୍ଟି କଲା? ସେଇମାନେ ଭାରତୀୟ ଜନତା ପାର୍ଟି ମାନେ। କାହିଁକି ନା ଭାରତୀୟ ଜନତା ପାର୍ଟି ଆଇନାରେ ମୁହଁ ଦେଖୁନାହାନ୍ତି। ସେ ମିଛରେ ଓଡ଼ିଆ ଅସ୍ମିତା କହିକି ଆସିଛନ୍ତି। ଓଡ଼ିଆ ଅସ୍ମିତାର ଯେଉଁ ଲୋକଙ୍କୁ ଅହଙ୍କାରରେ ବର୍ତ୍ତମାନ ଭସେଇଥିଲେ, କେଉଁଠି ନା କେଉଁଠି 2 ବର୍ଷ ଭିତରେ ଓଡ଼ିଶା ଲୋକମାନେ ଜାଣିପାରିଲେ କି ଭାରତୀୟ ଜନତା ପାର୍ଟି ସବୁ ମିଛ କହିଥିଲା, ସବୁ ମିଛ ପ୍ରତିଶ୍ରୁତି ଦେଇଥିଲା, ନିର୍ବାଚନ ପୂର୍ବରୁ ଯାହା କହିଥିଲା ସବୁ ଭୁଲ। ସେମାନେ କେଉଁଠି ନା କେଉଁଠି ଆଜିର ଡେଟ୍ରେ ଓଡ଼ିଆ ଲୋକମାନେ ଜାଣିପାରିଲେଣି କି ନ୍ୟାୟ ଦରକାର ଅଛି। ତାଙ୍କେ ନିର୍ଯାତନା ଓଡ଼ିଶାରେ ବହୁ ମାତ୍ରାରେ ବଢ଼ି ଚାଲିଛି, ଦାଦନ ସମସ୍ୟା ଓଡ଼ିଶାରେ ବଢ଼ି ଚାଲିଛି, କୃଷକମାନଙ୍କ ସମସ୍ୟା, ମଣ୍ଡି ସମସ୍ୟା ତୁଟୁ ନାହିଁ, କଟନୀ ଛଟନି ବଢ଼ି ଚାଲିଛି। ଆଉ ଯେଉଁ ନେତା ମନ୍ତ୍ରୀମାନେ ଯାଉଛନ୍ତି, ସାଧାରଣ ଲୋକଙ୍କୁ ପିଟୁଛନ୍ତି ଗୁଣ୍ଡା ଲଗେଇକିନା। ଏଇ ଜାଗାରେ ପ୍ରଶ୍ନ ଉଠୁଛି କି ଭାରତୀୟ ଜନତା ପାର୍ଟିକୁ ଆପଣମାନେ ପ୍ରଶ୍ନ ପଚାରନ୍ତୁ ଆଜ୍ଞା। ଏଇଟା ସବୁ ଆମେ ଦେଖୁଛୁ ଆଜ୍ଞା, କେଉଁ ନବୀନ ପଟ୍ଟନାୟକ ବିଜେଡ଼ି ସରକାର କହୁନି, ସାଧାରଣ ଜନତା ଏଇଟା ଉଠାଉଛନ୍ତି। ସାଧାରଣ ଜନତାଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ମୋହନ ସାମଲ, ମନମୋହନ ସାମଲ।